ଦେଶୀ ଷ୍ଟାଇଲରେ ଭେଣ୍ଡି ଆମୁଲ ଝୋଳ ସହ ବୋଇତି କଖାରୁ ଫୁଲର ବେସର ମାତ୍ର 45 ମିନିଟ୍ରେ ଆସନ୍ତୁ ପ୍ରସ୍ତୁତ କରିବା ଏଇ ରେସିପିଟି। ବୋଇତି କଖାରୁକୁ ତ ସମସ୍ତେ ବରା କରି ଖାଇଥାନ୍ତି, କିନ୍ତୁ ବନ୍ଧୁଗଣ, ଆସନ୍ତୁ ଆଜି ଆର ଗୋଟେ ସୁନ୍ଦର ରେସିପି ତିଆରି କରିବା, ବୋଇତି କଖାରୁ ଫୁଲର ତରକାରୀ। ଆସନ୍ତୁ ତାହେଲେ ଆମେ ଆଜି ପ୍ରସ୍ତୁତ କରିବା ଏହି ସୁନ୍ଦର ରେସିପିଟି ମାତ୍ର 45 ମିନିଟ୍ ମଧ୍ୟରେ। ଏଥିପାଇଁ ଆବଶ୍ୟକ କଖାରୁ ଫୁଲ। କଖାରୁ ଫୁଲ ଜାଣିଛନ୍ତି, ବାସି ହେଇଗଲେ ସେଥିରେ ପୋକ ହେଇଯାଏ। ଏପରି ଭାବରେ ବିଡ଼ା ହେଇକି ବିକ୍ରି ହେଉଛି। ଆପଣଙ୍କର ଯେତିକି ବିଡ଼ା ଆବଶ୍ୟକ ପ୍ରଥମେ ନେଇ ଆସିବେ ଏବଂ ତା'ର ବିଡ଼ା ଖୋଲି ଦେଖନ୍ତୁ ଫୁଲ ଗୁଡ଼ିକ କିପରି ଭାବରେ ତାକୁ ସବୁ ଭାଙ୍ଗି ନେଇଯିବେ। ଉପରୁ ଫୁଲ ଗୁଡ଼ିକ ନଖ ସାହାଯ୍ୟରେ ଟିକେ ଦାବି ଦେଲେ ଫୁଲ ଗୁଡ଼ିକ ଛାଡ଼ିଯିବ। ଆପଣ ଫୁଲ ତଳେ ଥିବା ତା'ର ମୁଣ୍ଡି ଟିକେ ଯଦି ଖାଇବାକୁ ପସନ୍ଦ କରୁଥିବେ ତାହେଲେ ଖାଇବେ, ଯଦି ଖାଇବାକୁ ପସନ୍ଦ ନ କରୁଥିବେ ତାହେଲେ ଖାଇବେନି। ଯଦି ଫୁଲଟା ବାସି ହେଇଯାଏ, ସେ ମୁଣ୍ଡିରେ ପୋକ ହେଇଯାଏ, ତେଣୁ ବାଛିଲା ବେଳେ ଦେଖିକିରି ବାଛିବେ। ଏହିପରି ଭାବରେ ଟିକେ ନଖରେ ଦାବି ଦେଲେ ଫୁଲ ଗୁଡ଼ିକ ବାହାରିଯିବ। ତାକୁ ପ୍ରଥମେ ଭଲ ଭାବରେ ଝାଡ଼ି ନେବେ। ଫୁଲ ଦିହରୁ ତାର ଏଇ ଯେଉଁ ହଳଦିଆ କେଶର ଟିକେ ବାହାର କରିକି ପକାଇଦେବେ ଏବଂ ଏଇ ମୁଣ୍ଡିଟିକୁ ଆପଣ ନେଇକି ରାନ୍ଧି ପାରିବେ। କିଛି ଲୋକ ଏଇ ମୁଣ୍ଡିଟାକୁ ଖାଇବାକୁ ଭାରି ଭଲ ପାଇଥାନ୍ତି। ଏଇଟା ମିଠା ମିଠା ଲାଗିଥାଏ, କିନ୍ତୁ ଏଇଥିରେ ପୋକ ହେଇଯାଏ। ସାବଧାନ, କାଟିଲା ବେଳେ ଦେଖିକିରି ଆପଣ କାଟିବେ, ଯେପରି ଏ ମୁଣ୍ଡିରେ ପୋକ ହେଇନଥାଏ। ଏପରି ଭାବରେ ଫୁଲ ଗୁଡ଼ିକ ସବୁ ଟିକେ ନଖରେ ଦାବି ନେଇକି ବାଛି ନେଇଯିବେ। ଫୁଲ ଗୁଡ଼ିକ ଅଲଗା ରଖିଦେବେ ଏବଂ ତା'ର ମୁଣ୍ଡି ଏବଂ ଡେମ୍ଫକୁ ଏହିପରି ଭାବରେ ତା ନାଡ଼ିକି ରଖିବେ। ନାଡ଼ି ଗୁଡ଼ିକ ଏହିପରି ଭାବରେ ଦେଖନ୍ତୁ କାଟିକି ତା'ର ପାରୁ ବାହାର କରିଦେବେ। ପାରି ଗୁଡ଼ିକ ବାହାର କରିଦେଲେ ଡଙ୍କ ଗୁଡ଼ିକ ଭାରି ନରମ ଲାଗିଥାଏ, ଖାଇବାକୁ ଟେଷ୍ଟ ମଧ୍ୟ ଲାଗିଥାଏ। ଏହିପରି ଭାବରେ ମୁଁ ଦେଖନ୍ତୁ ସବୁଗୁଡ଼ିକ କାଟିକିରି ନେଇଯାଉଛି ଏବଂ ତା'ର ମୁଣ୍ଡି ଗୁଡ଼ିକ ମୁଁ ତାକୁ ଅଲଗା ରଖିବି, ଡେମ୍ଫ ଗୁଡ଼ିକ ଅଲଗା ରଖିବି। ମୁଣ୍ଡି ଗୁଡ଼ିକ ମୁଁ କାଟିକି ନେଇଯାଉଛି। ମୁଣ୍ଡି ଗୁଡ଼ିକ ଏହିପରି ଭାବରେ ଅଲଗା କରିଦେଉଛି, ଡେମ୍ଫକୁ ମୁଁ ଅଲଗା କରିଦେଉଛି। ଆପଣ ଯଦି ମୁଣ୍ଡି ଖାଇବାକୁ ଚାହିଁବେ ତାହେଲେ ମୁଣ୍ଡି ଖାଇପାରିବେ, ଯଦି ଖାଇବାକୁ ପସନ୍ଦ ନ କରୁଥିବେ ତାହେଲେ ମୁଣ୍ଡିକି ପକାଇ ଦେବେ। ଦେଖନ୍ତୁ, ମୁଁ ସବୁଗୁଡ଼ିକ ବର୍ତ୍ତମାନ କାଟିକିରି ନେଇ ଆସିଲି। ମୁଣ୍ଡି ଗୁଡ଼ିକ ମୋତେ ଭଲ ଲାଗେନି, ସେଥିରେ ପୋକ ହେଇଯାଇଥାଏ, ତେଣୁ ମୁଁ ମୁଣ୍ଡି ଗୁଡ଼ିକ ବର୍ତ୍ତମାନ ମୁଁ ପକାଇବିନି, ତାକୁ ଫୋପାଡ଼ି ଦେଉଛି। ଯଦି ଆପଣ ପସନ୍ଦ କରୁଥିବେ ତାହେଲେ ଏଥିରେ ବ୍ୟବହାର କରିପାରିବେ, କିନ୍ତୁ ମୁଁ ମୁଣ୍ଡି ଗୁଡ଼ିକ ବ୍ୟବହାର କରିବି ନାହିଁ, କେବଳ ଡଙ୍କ ଗୁଡ଼ିକ ନେଇଯାଇଛି। ବର୍ତ୍ତମାନ କାଟି ନେଇଯିବି ଆଳୁ। ଆପଣ ଆବଶ୍ୟକ ମୁତାବକ ଏଥିରେ ଆଳୁ ନେଇଯିବେ। ଆଳୁର ଚୋପା ଛଡ଼େଇ ତାକୁ ଦେଖନ୍ତୁ ସରୁ ସରୁ କରିକି ମୁଁ ତାକୁ କାଟି ନେଇଯିବି। ଯେହେତୁ ଡଙ୍କ ଗୁଡ଼ିକ ସରୁ ସରୁ ଅଛି, ସେଥିପାଇଁ ମୁଁ ଆଳୁ ଗୁଡ଼ିକ ମଧ୍ୟ ଏହିପରି ଭାବରେ ସରୁ ସରୁ କରିକି କାଟିକି ନେଇଯାଉଛି। ବର୍ତ୍ତମାନ ଆଳୁ କଟା ସରିଗଲା। ତା ସହିତ ଦେଖନ୍ତୁ କ'ଣ ନେଉଛି। ତା ସହିତ ବର୍ତ୍ତମାନ ମୁଁ ନେବି ଜହ୍ନି। ଜହ୍ନିକି ଏପରି ତା'ର ମୁଣ୍ଡ ଏବଂ ଲାଞ୍ଜ କାଟି ଦେଇକରି ତା'ର ଚୋପାକୁ ଭଲ ଭାବରେ ଛଡ଼େଇ ନେଇଯିବି। ପରିବା ଦେଖନ୍ତୁ ଠିକ୍ ସମାନ ଆକାରରେ ହେବା ଦରକାର, ଭାଗ ମାପ ଠିକ୍ ଥିବା ଦରକାର। ବେଶୀ କମ୍ ହେଲେ ପରିବା ତରକାରୀର ଟେଷ୍ଟଟା ଭଲ ଲାଗିନଥାଏ। ମାତ୍ରା ଅନୁସାରେ ଯେତିକି ଯେତିକି ଦରକାର ସେଇ ଅନୁସାରେ ନେବେ। ମୁଁ ବର୍ତ୍ତମାନ ଜହ୍ନିରୁ ଚୋପା ଛଡ଼େଇ ନେଇଗଲି। ତାକୁ ଦେଖନ୍ତୁ ଏହିପରି ଭାବରେ ମଝିରୁ ଲମ୍ବା କରିକି କାଟି ଦେଉଛି। କାଟି ଦେଇକି ତାକୁ ଏହିପରି ଛୋଟ ଛୋଟ ଖଣ୍ଡ କରିକିରି କାଟିକି ନେଇଯିବି। ସବୁ ଯାକ ଜହ୍ନି ମୁଁ ବର୍ତ୍ତମାନ କାଟିକି ନେଇଯାଉଛି। ମୋର ଜହ୍ନି କଟା ସରିଗଲା। ଦେଖନ୍ତୁ, ଏତିକି ଆଳୁ ନେଇଛି, ଯେତିକି ଆଳୁ ଡଙ୍କ ମଧ୍ୟ ସେତିକି, ଜହ୍ନି ତା'ର ଡବଲ୍ ହେଇଛି, ବା ଆଳୁ ଜହ୍ନି ମିଶିକି, ଆଳୁ ଡଙ୍କ ମିଶିକି ଯେତିକି, ଜହ୍ନି ଏକୁଟିଆ ସେତିକି। ବର୍ତ୍ତମାନ ତାକୁ ପାଣିରେ ଭଲ ଭାବରେ ଧୋଇ ନେଇଯିବି। ଜହ୍ନିକି ବେଶୀ ସମୟ ପାଣିରେ ପକାଇବେନି, ସାଙ୍ଗେ ସାଙ୍ଗେ ପାଣିରେ ପକାଇ ଛାଣିଦେବେ, ନହେଲେ ଜହ୍ନି ପାଣି ପିଇ ତରକାରୀଟା ପାଣିଚିଆ ଲାଗିବ। ପରିବାକୁ ଥରେ ଧୋଇ ନେଲି, ପୁଣି ଥରେ ଧୋଇକି ନେଇ ଆସିବି। ବର୍ତ୍ତମାନ ଦେଖନ୍ତୁ କଡ଼େଇ ବସାଇଦେଲି, ତା ଦେହରେ ପକାଇଦେଲି ଗୋଟେ ଚାମଚ ତେଲ। ଧୋଇକି ରଖିଥିବା ପରିବାକୁ ତା ଦେହରେ ପକାଇଦେଲି। ବର୍ତ୍ତମାନ ତାକୁ ଟିକେ ସନ୍ତୁଳି ନେବି। ଫ୍ଲେମ୍ଟାକୁ ଏଠାରେ ହାଇ ରଖିବେ, ନହେଲେ ଜହ୍ନିରୁ ପାଣି ବାହାରିବ। ଦେଖନ୍ତୁ, ଜହ୍ନିକି ଭଲକି ପକାଇ ଦେଇକି ଗୋଳେଇ ଦେଲି, ତା ସହିତ ଲୁଣ ପକାଇନି। ତାକୁ ବର୍ତ୍ତମାନ ଘୋଡ଼େଇ ଦେଲି 1ରୁ 2 ମିନିଟ୍ ପାଇଁ। ଟିକେ ମଝିରେ ମଝିରେ ଢାଙ୍କା କାଢ଼ିକିରି ଦେଖନ୍ତୁ ଗୋଳେଇ ଦେଉଛି। ଜହ୍ନିରୁ ପାଣି ବାହାରିଲାଣି। ଏଠାରେ ଲୁଣ ପକାଇଲେ ଜହ୍ନିରୁ ବହୁତ ପାଣି ବାହାରିବ ଏବଂ ଜହ୍ନି ଗୁଡ଼ିକ ସିଝି କାଦୁଅ କାଦୁଅ ହେଇଯିବ। ଏହି ସମୟରେ ମୁଁ ବାଟି ନେଇଯାଉଛି ମସଲା। ଦେଖନ୍ତୁ, ଧଳା ସୋରିଷ ଗୋଟେ ଚାମଚ, ଜିରା ଅଧା ଚାମଚ, ରସୁଣ 5-6 କୋଲା, କଞ୍ଚା ଲଙ୍କା 2ଟି, ଆପଣ ରାଗ ଅନୁସାରେ ନେବେ। ତାକୁ ବର୍ତ୍ତମାନ ବାଟି ଆଣୁଛି। ଦେଖନ୍ତୁ, ଜହ୍ନିରୁ ପାଣି ମରିଗଲାଣି, ପରିବା ମଧ୍ୟ କମ୍ ହେଇଗଲାଣି।
ଏଥିରେ ବାଟିକି ରଖିଥିବା ମସଲାକୁ ମୁଁ ବର୍ତ୍ତମାନ ଦେଇଦେଉଛି ଏବଂ ଦେଇଦେଉଛି ତା ସହିତ କିଛି ପାଣି। ପରିବା ସିଝିବା ପାଇଁ ତା ଦେହରେ ଦେଖିକିରି ପାଣି ଦେଇଦେଉଛି। ପାଣି ଦେଇ ଦେଇକିରି ବର୍ତ୍ତମାନ ତା ଦେହରେ ପକାଇଦେବି ଲୁଣ ଏବଂ ହଳଦୀ। ଦେଖନ୍ତୁ, ହଳଦୀ ପକାଇଦେଲି ଏବଂ ଏଠାରେ ପକାଇଦେବି ଆବଶ୍ୟକ ଅନୁସାରେ ଲୁଣ। ଲୁଣ ହଳଦୀ ପକାଇ ଦେଇ ଭଲ ଭାବରେ ଗୋଳେଇ ଦେଇକିରି ତାକୁ ଘୋଡ଼େଇ ଦେବି ସିଝିବା ପାଇଁ। 3-4 ମିନିଟ୍ ଘୋଡ଼େଇ ଦେବା ପରେ ଦେଖନ୍ତୁ, ମୁଁ ତାକୁ କାଢ଼ିକି ଦେଖୁଛି, ପରିବା ମୋର ସିଝିଲାଣି କି ନାହିଁ ଦେଖୁଛି। ପରିବା ଗୁଡ଼ିକ ସିଝିଗଲାଣି। ଦେଖନ୍ତୁ, ଏଠାରେ ଧୋଇକି ରଖିଥିବା କଖାରୁ ଫୁଲକୁ ଏହିପରି ଭାବରେ କାଟିକି ତା ଦେହରେ ମୁଁ ବର୍ତ୍ତମାନ ପକାଇ ଦେଉଛି। ବେଶୀ ଛୋଟ କରିବେନି, ଏହିପରି ଭାବରେ ଖଣ୍ଡ ଖଣ୍ଡ କରିକିରି କଖାରୁ ଫୁଲକୁ କାଟିକି ସବୁ ତା ଦେହରେ ପକାଇଦେବେ। ଫୁଲ ଗୁଡ଼ିକ ମୁଁ କାଟିକି ପକାଇଦେଲି। ତାକୁ ବର୍ତ୍ତମାନ ଟିକେ ଗୋଳେଇ ଦେବି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇ ତାକୁ ଛାଡ଼ିଦେବି ଫୁଟିବା ପାଇଁ 5 ମିନିଟ୍। ଫୁଲ ଗୁଡ଼ିକ ଭଲ ଭାବରେ ଯେପରି ସିଝିଯିବ। ତାକୁ ସେପଟ ଗ୍ୟାସ୍ରେ ବସାଇ ଦେଉଛି। ଏହି ସମୟରେ ଏପଟରେ ବସାଇ ଦେଉଛି ଆଉ ଗୋଟେ କଢ଼େଇ। ଆସନ୍ତୁ, ବର୍ତ୍ତମାନ ଦେଖନ୍ତୁ, ପକାଇଦେଲି ଗୋଟେ ଚାମଚ ତେଲ। ତେଲ ଆମର ଗରମ ହେଇଗଲାଣି। ଏଠାରେ ପ୍ରସ୍ତୁତ କରିବା ଭେଣ୍ଡିର ଖଟା। ଭେଣ୍ଡିର ଦୁଇ ମୁଣ୍ଡ କାଟି ନେଇ ତାକୁ ମଝିରୁ ଏହିପରି ଖଣ୍ଡ କରିନେବେ, ତେର୍ଛା ଆକାରରେ କାଟିଦେବେ। ଯେତିକି ଭେଣ୍ଡି ଆପଣଙ୍କର ଦରକାର ଖଟା କରିବାର, ସେଇ ଅନୁସାରେ ଭେଣ୍ଡି ସବୁ କାଟିକି ନେଇଯିବେ। ଟାଣି ଟାଣି ଭେଣ୍ଡି ନେବେନି, କଷି କଷି ଭେଣ୍ଡି ନେବେ। ଭେଣ୍ଡି ଖଟା ପାଇଁ କଷି କଷି ଭେଣ୍ଡି ପକାନ୍ତୁ, ଖାଇବାକୁ ଖୁବ୍ ସୁନ୍ଦର ଲାଗିବ। ତା ସହିତ ପକାଇଦେଲି ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ। ତାକୁ ବର୍ତ୍ତମାନ ଟିକେ ଭଲ ଭାବରେ ଗୋଳେଇ ଦେଲି ଏବଂ ଘୋଡ଼େଇ ଦେବି ଭେଣ୍ଡିରୁ ପାଣି ମରିବା ପର୍ଯ୍ୟନ୍ତ। ଦେଖନ୍ତୁ, ମଝିରେ ମଝିରେ ଏହିପରି ଭାବରେ କାଢ଼ି ତାକୁ ଗୋଳେଇ ଦେଉଥିବି, ଭେଣ୍ଡି ଗୁଡ଼ିକ ଯେପରି ଟିକେ ଲାଲ ହେଇ ଆସିବ। ଦେଖନ୍ତୁ, ଭେଣ୍ଡି ଗୁଡ଼ିକ ଲାଲ ହେଇ ଆସିଲାଣି। ଆଉ ଟିକେ ତାକୁ ଘୋଡ଼େଇ ଦେବି। ଭେଣ୍ଡି ଗୁଡ଼ିକ ମୋର ହେଇଗଲାଣି। ଏଥର ତାକୁ ମୁଁ ଅଜାଡ଼ି ନେଇଯିବି। ଭେଣ୍ଡିକି ଅଜାଡ଼ି ଦେଇ ମୁଁ ବସାଇଦେଲି ପୁଣି ଥରେ କଡ଼େଇଟିକୁ। ସେଥିରେ ଦେଇଦେଲି 2 ଚାମଚ ତେଲ। ତା ଦେହରେ ପକାଇଦେଲି ଅଳ୍ପ ଟିକେ ସୋରିଷ, ଟିକେ ଜିରା। ବର୍ତ୍ତମାନ ଜିରା ସୋରିଷ ଫୁଟିଗଲା। କଞ୍ଚା ଲଙ୍କା ଗୋଟେ ଫାଳ କରି ତାକୁ ଦେଇଦେଲି ଏବଂ ଦେଇଦେଲି ଅଳ୍ପ ଟିକେ ହେଙ୍ଗୁ। ତା ସହିତ ଦେଇଦେଲି ଗୋଟେ କରିପତା ଏବଂ ଗୋଟେ ପିଆଜ ଚପ୍ କରି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ତାକୁ ଦେଇ ବର୍ତ୍ତମାନ ଭାଜି ନେବି ଟିକେ ଲାଲ କରିକି। ଏହି ସମୟରେ ଏଥିରେ ଦେଇଦେବି 3-4 ପାଖୁଡ଼ା ରସୁଣ, ତାକୁ ଛେଚିକି ଏଇଠାରେ ମୁଁ ଦେଇଦେବି। ଦେଖନ୍ତୁ, ରସୁଣ ଛେଚା ଦେଇଦେଲି। ତାକୁ ଟିକେ ବର୍ତ୍ତମାନ ଗୋଳେଇ ନେଇଯିବି। ବର୍ତ୍ତମାନ ତା ସହିତ ଦେଇଦେବି ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ। କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେଇ ତାକୁ ବର୍ତ୍ତମାନ ଗୋଳେଇ ନେଇଯିବି। ଦେଖନ୍ତୁ, ଏପରି ଭାବରେ ଗୋଳେଇ ଦେଇ ତା ଦେହରେ ଦେଇଦେବି ଅଳ୍ପ ଟିକେ ପାଣି। ସେଇ ପାଣିରେ ଦେଇଦେବି ସୋରିଷ ପେଷ୍ଟ। ଦେଖନ୍ତୁ, ସୋରିଷ ପେଷ୍ଟ ଏଠାରେ ମୁଁ ଦେଇଦେଲି 2 ଚାମଚ। ତାକୁ ଭଲ ଭାବରେ ଟିକେ ଗୋଳେଇ ନେଇଯିବି ଏବଂ ତା ସହିତ ଦେଇଦେଲି ଅଧା ଚାମଚ ହଳଦୀ ଗୁଣ୍ଡ ଏବଂ ଦେଇଦେଲି ମସଲାକୁ ଦେଖିକି ଅଳ୍ପ ଟିକେ ଲୁଣ। ବର୍ତ୍ତମାନ ଏହି ସୋରିଷ ମସଲାକୁ ମୁଁ କଷି ନେଇଯିବି ତା'ର ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, 2ରୁ 3 ମିନିଟ୍ ମଧ୍ୟରେ ପାଣି ମରିଯିବ ଏବଂ ମସଲା ଆମର କଷି ହେଇଯିବ। ଏଇଠାରେ ମୁଁ ଦେଇଦେବି ଆମ୍ବୁଲ, ଯେଉଁଟାକି ଧୋଇକି ରଖିଥିଲି। 2 ଖଣ୍ଡ ଆମ୍ବୁଲ ମୁଁ ତା ଦେହରେ ଦେଇଦେଲି। ଏଇ ଆମ୍ବୁଲକୁ ଦେଇ ମସଲାକୁ ଟିକେ କଷି ନେବି। ବେଶୀ କଷିବିନି କି ତେଲ ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିବିନି, ନହେଲେ ସୋରିଷଟା ପିତା ଲାଗିବ। ଏହି ସମୟରେ ଏଥିରେ ଦେଇଦେବି ଆବଶ୍ୟକ ଅନୁସାରେ ପାଣି। ଏଇ ପାଣି ଦେଇଦେଇ ତାକୁ ବର୍ତ୍ତମାନ ଛାଡ଼ିଦେବି ଟିକେ ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ତାକୁ ମୁଁ ବର୍ତ୍ତମାନ ଘୋଡ଼େଇ ଦେଉଛି। ଆମର ତରକାରୀ ଦେଖିବାକୁ ଯିବା। ଦେଖନ୍ତୁ, ଆମର ଫୁଲ ତରକାରୀ ଏହିପରି ଭାବରେ ଫୁଲ ଗୁଡ଼ିକ ସିଝି ଯାଇଛି। ତାକୁ ଅଜାଡ଼ିକି ବର୍ତ୍ତମାନ ନେଇଯାଉଛି। କଡ଼େଇଟି ଧୋଇ ଆଣି ପୁଣି ବସେଇଦେବି। ଦେଖନ୍ତୁ, କଡ଼େଇଟି ଧୋଇକି ବସେଇଦେଲି। ବର୍ତ୍ତମାନ ତା ଦେହରେ ଦେଇଦେବି ତେଲ। ଆପଣ ଯେଉଁ ତେଲ ଖାଉଥିବେ ସେଇ ତେଲ ପକାଇଦେବେ। ଗୋଟେ ଚାମଚ ତେଲ ପକାଇଦେଲି। ତେଲ ପକାଇ କିଛି ବଡ଼ି ତା ଦେହରେ ମୁଁ ଭାଜି ନେଇଯାଉଛି। ବଡ଼ିକି ଲାଲ କରିକି ତାକୁ ଭାଜିକିରି କାଢ଼ି ନେଇଯିବି। ଦେଖନ୍ତୁ, ବଡ଼ି ଲାଲ ହେଇଗଲା। ତାକୁ ବର୍ତ୍ତମାନ କାଢ଼ି ନେଉଛି। ତା ଦେହରେ ପୁଣି ଦେଇଦେଲି 2 ଚାମଚ ତେଲ। ତେଲ ଗରମ ହେଇଗଲା। ତା ଦେହରେ ପକାଇଦେଲି ଅଳ୍ପ ଟିକେ ପଞ୍ଚଫୁଟଣ ଏବଂ ତା ସହିତ ଅଳ୍ପ ଟିକେ ଜିରା। ତା ସହିତ ଗୋଟେ ଶୁଖିଲା ଲଙ୍କା ପକାଇଦେଲି ଏବଂ ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ବର୍ତ୍ତମାନ ତାକୁ ଭାଜି ନେଇଯିବି ଟିକେ ଲାଲ କରିକି। ଗ୍ୟାସ୍ର ସିମ୍କୁ ଲୋ କରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ବେସର ଭଲ ଭାବରେ ଫୁଟୁଛି। ଭାଜିକି ରଖିଥିବା ଭେଣ୍ଡି ଗୁଡ଼ିକ ଏଠାରେ ତାକୁ ପକାଇଦେବି ଏବଂ ତାକୁ ବର୍ତ୍ତମାନ ଘୋଡ଼େଇ ଦେବି 5 ମିନିଟ୍ ପାଇଁ। ଫ୍ଲେମ୍ଟାକୁ ଏଠାରେ ମିଡ଼ିୟମ୍ କରିକି ଘୋଡ଼େଇ ଦେବି। ଦେଖନ୍ତୁ, ଏପଟରେ ପିଆଜ ଆମର ଭାଜି ହେଉଛି। ପିଆଜ ଲାଲ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବି। ଏଥିରେ ଦେଇଦେବି ଲଙ୍କାଗୁଣ୍ଡ, 1 ଚାମଚ ଲଙ୍କାଗୁଣ୍ଡ ମୁଁ ପକାଇଦେଲି। ଲଙ୍କାଗୁଣ୍ଡ ପକାଇ ତାକୁ ବର୍ତ୍ତମାନ ଟିକେ ଭାଜି ନେଇଯିବି। ବାସ୍, ଦେଇଦେବି ଏଥର ଆମର ସିଝେଇକି ରଖିଥିବା କଖାରୁ ଫୁଲର ତରକାରୀକି। ଦେଖନ୍ତୁ, ତରକାରୀକି ଦେଇଦେଲି ଏବଂ ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲି। ଟିକେ ପରେ ଘୋଡ଼ା କାଢ଼ିକି ଦେଖନ୍ତୁ, ଗୋଳେଇ ନେଉଛି। ବର୍ତ୍ତମାନ ତା ଦେହରେ ଦେଇଦେବି ଭାଜିକି ରଖିଥିବା ବଡ଼ି ଗୁଡ଼ିକ। ବାସ୍, ଏହିପରି ଭାବରେ ବଡ଼ି ଗୁଡ଼ିକ ଦେଇଦେବି ଏବଂ ତାକୁ ଗ୍ୟାସଟା ଫ୍ଲେମ୍କୁ ଅଫ୍ କରିଦେଇକିରି ଘୋଡ଼େଇ ଦେବି। ଏପଟରେ ଦେଖନ୍ତୁ, ଭେଣ୍ଡି ଗୁଡ଼ିକ ଭଲ ଭାବରେ ଫୁଟୁଛି ଏବଂ ଭେଣ୍ଡି ଗୁଡ଼ିକ ତ ସିଝି ଯାଇଥିଲା ଏବଂ ତରକାରୀରେ ଭେଣ୍ଡି ଗୁଡ଼ିକ ଭଲ ଭାବରେ ସିଝି ମଧ୍ୟ ଗଲାଣି। ବାସ୍, ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବି। ହେଇଗଲା ଆମର ପ୍ରସ୍ତୁତ ଦେଶୀ ଷ୍ଟାଇଲର ଭେଣ୍ଡି କଟା। ଆସନ୍ତୁ, ମୁଁ ସର୍ଭ କରୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଅତି ସହଜରେ ଖୁବ୍ କମ୍ ସମୟ ଭିତରେ ପ୍ରସ୍ତୁତ ହେଇଗଲା ରେସିପି ଗୁଡ଼ିକ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ।